ସାହେବ, କଣ ଚାଲିଛି ଓଡ଼ିଶାରେ? କଣ ଚାଲିଛି? ଆପଣଙ୍କୁ କିଛି ଦେଖାଯାଉନି ନା ଦେଖିପାରୁନାହାନ୍ତି? ମୁଁ ଜଣେ ଦାୟିତ୍ୱବାନ ସାଂସଦ ହିସାବରେ ଆପଣଙ୍କୁ କହୁଛି, ଆପଣ ଭିଆରଏସ୍ ନେଇଯାଆନ୍ତୁ, ଆପଣ ଭିଆରଏସ୍ ନେଇଯାଆନ୍ତୁ। କଣ କରିଦେଲେନି ଓଡ଼ିଶାକୁ? ବିଏମସିରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଯୋଉ ମାଡ଼, ସେଇଟା ଦେଖିକି ମୋତେ ନିଜେ ଲଜ୍ଜା ଲାଗିଲା। ଆପଣଙ୍କୁ ଲାଗିଲାନି ଲଜ୍ଜା? ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆପଣଙ୍କୁ ଲଜ୍ଜା ଲାଗିଲାନି? ମତେ ଲଜ୍ଜା ଲାଗିଲା। ଆପଣ ଭାବନ୍ତୁ, ରତ୍ନାକର ସାହୁ ଯିଏ ଅତିରିକ୍ତ କମିଶନର, ଜଣେ ଓଏସ୍ ଅଫିସର, ସେ ଜଣେ ସଚ୍ଚୋଟ ଅଫିସର, ସେ ଜଣେ ସଚ୍ଚୋଟ ଅଫିସର। ଦିନ ଦ୍ୱିପହରେ ଦାଦାବଟି ମାଗିକିନା ଦାଦାବଟି ନ ମିଳିଲେ ତାଙ୍କୁ ଆପଣ ମାଡ଼ ମାରିଲେ ସେ ଲୋକମାନେ, ଆପଣ କିଛି କହିଲେନି। ବିଜେପିର ଗୁଣ୍ଡାମାନେ ତାଙ୍କୁ ମାଡ଼ ମାରିଲେ, ଆପଣ କିଛି କହିଲେନି। ଆଜି ଓଡ଼ିଶାର ଲୋକଙ୍କର ଅବସ୍ଥା ଆପଣ କଣ କଲେଣି? ଓଡ଼ିଶାର ଲୋକ, ଓଡ଼ିଶାର ଜନସାଧାରଣ କାହିଁକି ଆଜି ଭୟଭୀତ, କାହିଁକି ଆଜି ତ୍ରସ୍ତ, କାହିଁକି ଭୀତତ୍ରସ୍ତ ହେଇକିନା ଓଡ଼ିଶାର ଜନସାଧାରଣ ଆଜି ଅଛନ୍ତି? କାହିଁକି ତାକୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି? ଆଉ ଗୋଡ଼ ଭାଙ୍ଗିଦେବେ ନାଇଁ, ଏଇ ଟ୍ରେନିଂ ଦିଆହଉଛି, ଗୋଡ଼ ଭାଙ୍ଗି ଦିଅ। କାହା ଗୋଡ଼ ଭାଙ୍ଗିବେ? କି ଟ୍ରେନିଂ ଚାଲିଛି ଏଠି? କି ଟ୍ରେନିଂ ଚାଲିଛି? ଥରେ ଚିନ୍ତା କରନ୍ତୁ। ଆପଣ ସେଇ ନିଜ ମୁହଁକୁ ଥରେ ନିଜେ ଆଇନାରେ ଯାଇ ଦେଖନ୍ତୁ। ଆପଣ ସେଇ ଯିଏ ମୟୂରଭଞ୍ଜରେ ଏସପି ଥିଲାବେଳେ ଦାରା ସିଂ ଏବଂ ଯେଉଁମାନେ କଲପ୍ରିଟ ଥିଲେ ତାଙ୍କୁ ଆପଣ ଧରିଥିଲେ ଦାରା ସିଂ, କିନ୍ତୁ ଆପଣ ଆଜି ଡିଜି, ସେ କେସ୍ରୁ ସେ ବାହାରି ଆସିଲେ, ମୁକୁଳି ଆସିଲେ। ଡିଜି ସାହେବ, ମନେ ପକାନ୍ତୁ, ଯେତେବେଳେ ଆପଣ କମିଶନରେଟ ପୋଲିସରେ କମିଶନର ଥିଲେ, ସେତେବେଳେ ଆପଣ ଡି ବ୍ରଦର୍ସକୁ ଧରିଥିଲେ, କିନ୍ତୁ ଆପଣ ଆଜି ଡିଜି, ଡି ବ୍ରଦର୍ସ ଆଜି ବିନା ପ୍ରମାଣରେ, ତାଙ୍କର ସାକ୍ଷୀ ନାହିଁ, ସେମାନେ ବାହାରେ। ନିଜ ମୁହଁକୁ ଥରେ ନିଜେ ଦେଖନ୍ତୁ ଆଇନାରେ। କଣ ଚାହୁଁଛନ୍ତି? ଲୋକଙ୍କୁ ଡରେଇବେ, ଲୋକଙ୍କୁ ଧମକେଇବେ? ହଁ, ଗୁଣ୍ଡା ଯାଇକି ଲୋକଙ୍କୁ ଡରେଇବେ, ଧମକେଇବେ। ଇଏ ଡରା ଧମକା କଣ ପାଇଁ? ଆମ ଜଳ, ଆମ ଜଙ୍ଗଲ, ଆମ ଜମି, ପାହାଡ଼, ଖଣି, ଖାଦାନ ନବା ପାଇଁ ଇଏ ଡରେଇବା ଧମକେଇବା କେବଳ ସେଇଥିପାଇଁ? ମୁଁ ଜାଣିଛି ଆପଣ ଓଡ଼ିଶାବାସୀଙ୍କୁ କଣ ସୁରକ୍ଷା ଦେବେ, ଓଡ଼ିଶାବାସୀଙ୍କ ପାଇଁ କଣ କରିବେ? ଆପଣ ପରା ଆପଣଙ୍କର ନିଜ ଡିପାର୍ଟମେଣ୍ଟର ଦୁଇ ଜଣ ପୋଲିସ କର୍ମଚାରୀ ଯୋଉ ଅଫିସର ରହିଲେ, ତାଙ୍କ ଉପରେ କଟକରେ ବାଲି ମାଫିଆ ହାଇୱା ଚଢେଇକି ମାରିଦେଲେ, ହାଇୱା ଚଢେଇକି ମାରିଦେଲେ, ଆପଣ କିଛି କରିପାରିଲେ ନାହିଁ। ତାଙ୍କ ମିସେସକୁ ଚାକିରିଟେ ଦେଇଦେଲେ, କନେଷ୍ଟବଳ ଚାକିରି, ଆପଣଙ୍କ ଡ୍ୟୁଟି ଓଭର ହେଇଗଲା। ଧରିଲେ ସେମାନଙ୍କୁ, କାର୍ଯ୍ୟାନୁଷ୍ଠାନ ନେଲେ ସେମାନଙ୍କ ଉପରେ, ନେଇପାରିଲେ ନାହିଁ। ଭବାନୀପାଟଣାରେ ଓଏସ୍ଏପିର ସେ ଯୋଉ ପିଲାଟି ଯିଏ ଯାହାକୁ ପୋଡ଼ିକି ମାରିଦେଲେ ଜଳେଇକି ତା ମୋଟର ସାଇକେଲ ସାଙ୍ଗରେ, କଣ ହେଲା? କେତେ ଜଣଙ୍କୁ ଧରିଲେ, କେତେ ଜଣଙ୍କ ଗୋଡ଼ ଭାଙ୍ଗିଲେ, କଣ ନ୍ୟାୟ ଦେଲେ? ଆପଣ ଆପଣଙ୍କ ଡିପାର୍ଟମେଣ୍ଟର ଲୋକଙ୍କୁ ମଧ୍ୟ ନ୍ୟାୟ ଦେଇପାରୁନାହାନ୍ତି। ଭାବିଲେ, ରତ୍ନାକର ସାହୁକୁ ଯୋଉଭଳି ଭାବରେ ଘୋଷାରିକି ମାରୁଥିଲେ, ଆଜି ତାର କଣ ହେଇଯାଇଥାନ୍ତା, ସେ ମରି ଯାଇଥାନ୍ତା, ତା ପୁଅକୁ ବାପା ଦେଇପାରିଥାନ୍ତେ ଆପଣ? ତା ସ୍ତ୍ରୀ କି ସ୍ୱାମୀ ଦେଇପାରିଥାନ୍ତେ ଆପଣ? କଣ କରୁଛନ୍ତି? ଷ୍ଟାମ୍ପେଡରେ କେହି ନଥିଲେ, ପ୍ରଶାସନ କେହି ନଥିଲେ ଷ୍ଟାମ୍ପେଡରେ ଯୋଉ ମରିଗଲେ ଶରଧାବାଲିରେ ଏବଂ ରଥଯାତ୍ରା ଦିନ, ସେ ପିଲାମାନଙ୍କ ତାଙ୍କ ମା ଫେରେଇ ପାରିବେ? ଯୋଉ ପିଲା କାନ୍ଦୁଥିଲେ, ଯୋଉ ପିଲା ଭୋ ଭୋ ହେଇକି, ତାଙ୍କୁ ତାଙ୍କ ମା ଫେରେଇ ଦେଇପାରିବେ? ପିଲାମାନଙ୍କୁ ତାଙ୍କ ବାପା ଫେରେଇ ଦେଇପାରିବେ?
ସେଇଥିପାଇଁ ମୁଁ କହୁଛି, ଆପଣ ଭିଆରଏସ୍ ନେଇଯାଆନ୍ତୁ। ଆପଣ କଣ ଭାବୁଛନ୍ତି, ମାନେ କଣ ଓଡ଼ିଶାରେ କେହି ଅଣ୍ଡିରା ନାହାନ୍ତି ବୋଲିକି ଭାବୁଛନ୍ତି? କାହିଁକି ନା ଦେଖନ୍ତୁ, ଆପଣଙ୍କର ଦ୍ୱାରା ଆପଣଙ୍କର ଯେ ଅଫିସର ଜଣେ କୋଉ ହିସାବରେ କହୁଛି, ଏ ଯୋଉ ନରସିଂହ ଭୋଳ ବାଡେଇକି ଗୋଡ ଭାଙ୍ଗି ଦିଅ, ମୁଁ ପୁରସ୍କାର ଦେବି। ଆପଣ ଏଡେ ଗୋଡ ଭାଙ୍ଗିଲା ବାଲା, ଓ ନରସିଂହ ଭୋଳ, ଏଡେ ଗୋଡ ଭାଙ୍ଗିଲା ବାଲା ରିୱାର୍ଡ ଦବ? କୋଉଠୁ ଆଣିବ ରିୱାର୍ଡ? କୋଉଠୁ ପୁରସ୍କାର ଦବ? କୋଉଠୁ ଆଣିଛ ପଇସା? କୋଉଠୁ ଆଣିଛ ପଇସା କୁହ? ରିୱାର୍ଡ ଦବ, କୋଉଠୁ ପଇସା ଆଣିଛ? କେତେ ରଖିଛ? କୋଉଠୁ ଲାଞ୍ଚ ନେଇଛ? ରିୱାର୍ଡ ଦବ, ପୁରସ୍କାର ଦବ? ଆପଣଙ୍କୁ ମୁଁ ଆଜି କହୁଛି, ଆପଣ ଯଦି ଠିକ ଲୋକ ହେଇଥିବେ, ଯୋଉ କଥା କହିଛନ୍ତି ଗୋଡ ଭାଙ୍ଗିବା କଥା, ଯିଏ ରତ୍ନାକର ସାହୁକୁ ମାରିଛି ଗୋଇଠା, ତା ଗୋଡ ଭାଙ୍ଗନ୍ତୁ। ଯଦି ସତ୍ସାହସ ଅଛି, ତା ଗୋଡ ଭାଙ୍ଗନ୍ତୁ। ମୁଁ ଆପଣଙ୍କୁ ପୁରସ୍କାର ଦେବି, ମୁଁ ସୁଲତା ଦେଓ ଆପଣଙ୍କୁ ପୁରସ୍କାର ଦେବି। ପଇସା ଦେଖାଉଛନ୍ତି, ହଁ, ପଇସା ଦେଖାଉଛନ୍ତି, ଏଇଆ ଚାଲିଛି। ସମ୍ବିଧାନର ଶପଥ ନିଅନ୍ତି ପରା। ସମ୍ବିଧାନର ଶପଥ କଣ ଏଇଥିପାଇଁ ନିଅନ୍ତି, ଲୋକଙ୍କ ସୁରକ୍ଷା ପାଇଁ ନା ଲୋକଙ୍କ ଗୋଡ ଭାଙ୍ଗିବା ପାଇଁ? ଡିଜି ସାହେବ, ଆପଣ ମଧ୍ୟ ସମ୍ବିଧାନର ଶପଥ ନିଅନ୍ତି, ଆପଣ ମଧ୍ୟ ସମ୍ବିଧାନର ଶପଥ ନିଅନ୍ତି। କଣ କରୁଛନ୍ତି? କଣ କରୁଛନ୍ତି ଆଜି? ସାଧାରଣ ଲୋକ ଟିକେ ନ୍ୟାୟ ଦେଇପାରୁନାହାନ୍ତି ଆପଣ। ଆପଣଙ୍କର ଅଫିସର ଜଣେ ଏଇଭଳି କଥା କହୁଛନ୍ତି। ମନେ ରଖିଥାନ୍ତୁ, ଏଇମାନେ ହେଲେ ଯୋଉ କର୍ମଚାରୀ ମାନଙ୍କ ଆପଣଙ୍କର ଆଜି ଯୋଉ ରତ୍ନାକର ସାହୁକୁ ଛାତିରେ ମୁହଁରେ ଗୋଇଠା ମାରୁଥିଲେ, ସିଏ ଜଣେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ଡ୍ୟୁଟି ଥିଲା ଅବସ୍ଥାରେ ତାଙ୍କୁ ଅଫିସରେ ପଶିକି ଘୋଷାରି ମାରିଲେ, ଘୋଷାରି ଘୋଷାରି ମାରିଲେ। ଏଇମାନେ ସେଇ ଅଫିସର ଯୋଉମାନଙ୍କୁ ଆମ ସରକାରରେ ପିଠି ଥାପୁଡ଼େଇକିନା ଓଡ଼ିଶାର ଡେଭଲପମେଣ୍ଟ କରାଯାଇଥିଲା। ପିଠି ଥାପୁଡ଼େଇକିନା ଯଦି ଓଡ଼ିଶାର ଆଜି ଏତେ ଡେଭଲପମେଣ୍ଟ ହେଇଛି, ତା ପାଇଁ କେବଳ ଏଇ ଅଫିସର ମାନେ ହିଁ କାମ କରୁଥିଲେ। ଆଉ ଆଜି ମୁଁ ଡେଭଲପମେଣ୍ଟ କଣ ହେଇଛି ନ ହେଇଛି କହିବିନି, ସେଟା ସାଧାରଣ ଲୋକ ଜାଣିଛନ୍ତି। ଆଉ ଆଜି କଣ କରୁଛନ୍ତି ଆପଣ ଦେଖନ୍ତୁ, କଣ କରିଦେଲେଣି ଆପଣ ଓଡ଼ିଶାକୁ ଦେଖନ୍ତୁ। କଣ ଭାବୁଛନ୍ତି? କଣ ଭାବୁଛନ୍ତି? ଇଏ ଓଡ଼ିଶା, ଇଏ ଓଡ଼ିଶା, ଏଠି ଇଏ ହଉଛି ପାଇକ ମାଟି, ମାଟି ଚୁପୁଡ଼ି ଦେଲେ ରକ୍ତ ବାହାରେ। ଇଏ ହେଲା ଲଢୁଆ ମାଟି। କଣ କରିଦେଲେଣି? କଣ କରିଦେଲେଣି? ମନେ ରଖିଥାନ୍ତୁ ଏ କଥା, ମନେ ରଖିଥାନ୍ତୁ। ମୁଁ ଆଜି ମଧ୍ୟ କହୁଛି, ନରସିଂହ ଭୋଳ କହୁଛି, ଆଉ ଥରେ ମଧ୍ୟ କହୁଛି, ଯଦି ଗୋଡ଼ ଭାଙ୍ଗିବାର ଅଛି ତାହେଲେ ରତ୍ନାକର ସାହୁକୁ ଯିଏ ଗୋଇଠା ମାରିଛି ତା ଗୋଡ଼ ଭାଙ୍ଗନ୍ତୁ। ଯଦି ଗୋଡ଼ ଭାଙ୍ଗିବାର ଅଛି, ଯିଏ ସୁଭଦ୍ରା ପାଦିନୀକି ବଳାତ୍କାର କରିଛି ତା ଗୋଡ଼ ଭାଙ୍ଗନ୍ତୁ। ଯଦି ଗୋଡ଼ ଭାଙ୍ଗିବାର ଅଛି, ଯୋଉମାନେ ଆଜି ଡ୍ରଗ୍ସ ପେଡଲିଂ କରୁଛନ୍ତି, ଡ୍ରଗ୍ସର ଧନ୍ଦା କରୁଛନ୍ତି, ସେମାନଙ୍କର ଗୋଡ଼ ଭାଙ୍ଗନ୍ତୁ। ଯଦି ଗୋଡ଼ ଭାଙ୍ଗିବାର ଅଛି, ଯୋଉ ଅପରାଧୀ ହଉଛି, ଅପରାଧୀକରଣ ଚାଲିଛି ଆଜି, ତାଙ୍କର ଗୋଡ଼ ଭାଙ୍ଗନ୍ତୁ। ନଚେତ ଓଡ଼ିଶାର କଣ କଣରୁ ଆପଣଙ୍କୁ ଚୁଡ଼ି, ଶାଢ଼ୀ, ଲିପଷ୍ଟିକ ପଠାହବ, ଆପଣ ଘରେ ବସିବେ ପିନ୍ଧିକି।